ଚିନ୍ତା ପଶିଗଲା।
ଆପଣଙ୍କୁ ମ୍ୟାଡ଼ାମ କିଏ ଫସେଇଲା ସେତେବେଳେ? ବହୁତ କଥା ଉଠେ। ଆଜି ବିଦୁସ୍ମିତା କହିଦେଇ ପାରିବେ କି ମତେ ଫସେଇ ଦିଆଯାଇଥିଲା ଆଉ ସେଇ ବ୍ୟକ୍ତିଟି ମତେ ଫସେଇଥିଲା?
ସେଇଟା ସବୁ କାୟର ମାନେ କୁହନ୍ତି କି ଫସେଇ ଦିଆଯାଇଥିଲା। ସେଟା କେବେ ବି ମୁଁ କହିବିନି। I am not a କାୟର। ତ ମୁଁ ସେଇଭଳିଆ ଗୋଟେ ଝିଅଟି ସହିତ, ଲେସ୍ଲିଙ୍କ ସହିତ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ଫ୍ରେଣ୍ଡସିପ୍ ପାଇଁ ମୁଁ ସେଇ ମାନେ ଘଟଣାରେ ମୁଁ ଛନ୍ଦି ହେଇଯାଇଥିଲି ଯେ ଗୋଟେ ବନ୍ଧୁତାକୁ ମୁଁ କେବେ ବି ଖରାପ କହିବି ନାହିଁ। ତ ସେଥିପାଇଁ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି।
ଏବେ ଲେସ୍ଲିଙ୍କ ସହିତ ଫୋନରେ କଥା ହୁଅନ୍ତି?
ଏବେ ବି ଟଚ୍ରେ ଅଛି ମୁଁ।
ବିଦୁସ୍ମିତା ମ୍ୟାଡ଼ାମ, ଆପଣ ମନ ଖୋଲି ସବୁବେଳେ ସବୁ କଥା ସିଧା କୁହନ୍ତି ଆଉ ଆପଣ କୁହନ୍ତି ଯେ ମୁଁ କଥା କହିଦିଏ ବୋଲି କଣ୍ଟ୍ରୋଭର୍ସି ହେଇଯାଏ, ନହେଲେ କଣ୍ଟ୍ରୋଭର୍ସି ମୋର ପିଛା ଛାଡ଼େନି। ଆପଣ ସତରେ କଣ୍ଟ୍ରୋଭର୍ସି ଚାହାନ୍ତି ନା ଆପଣଙ୍କ କଥାରେ କଣ୍ଟ୍ରୋଭର୍ସି ହେଇଯାଏ?
2008 ମସିହା ପୂର୍ବରୁ ବିଦୁସ୍ମିତା ଗୋଟେ ଅଲଗା ଟାଇପ୍ର ଝିଅ ଥିଲେ, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଯିଏ କିଛି ଜାଣନ୍ତିନି, ଅଭିନୟ କରିବେ, ଘରକୁ ଆସିବେ, ତା ପରଦିନ ପୁଣି ଅଭିନୟ କରିବାକୁ ଯିବେ। ତା ଛଡ଼ା ମୋତେ କିଛି ଜଣା ନଥିଲା। ପରିବାରକୁ ସାହାଯ୍ୟ କରିବା ଆଣ୍ଡ ପରିବାର ସହିତ ରହିବା, ଏତିକି ଜଣା ଥିଲା। ତ ଯୋଉ ବଡ଼ ଘଟଣାଟି ମୋ ସହିତ ଘଟିଗଲା, ତା ପରଠୁ ମୁଁ ଭାବିଲି ଯେ ମୁଁ ଯଦି କିଛି ନ କରି, କିଛି ଭୁଲ ନ କରିକି ମୋ ସହିତ ଏମିତି ଘଟଣା ଘଟୁଛି, ସେଇ ପରଠୁ ମୋ ମାଇଣ୍ଡରେ କିଛି ଅଲଗା ଚିନ୍ତା ପଶିଗଲା।
ଆପଣଙ୍କୁ ମ୍ୟାଡ଼ାମ କିଏ ଫସେଇଲା ସେତେବେଳେ? ବହୁତ କଥା ଉଠେ। ଆଜି ବିଦୁସ୍ମିତା କହିଦେଇ ପାରିବେ କି ମତେ ଫସେଇ ଦିଆଯାଇଥିଲା ଆଉ ସେଇ ବ୍ୟକ୍ତିଟି ମତେ ଫସେଇଥିଲା?
ସେଇଟା ସବୁ କାୟର ମାନେ କୁହନ୍ତି କି ଫସେଇ ଦିଆଯାଇଥିଲା। ସେଟା କେବେ ବି ମୁଁ କହିବିନି। I am not a କାୟର। ତ ମୁଁ ସେଇଭଳିଆ ଗୋଟେ ଝିଅଟି ସହିତ, ଲେସ୍ଲିଙ୍କ ସହିତ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ଫ୍ରେଣ୍ଡସିପ୍ ପାଇଁ ମୁଁ ସେଇ ମାନେ ଘଟଣାରେ ମୁଁ ଛନ୍ଦି ହେଇଯାଇଥିଲି ଯେ ଗୋଟେ ବନ୍ଧୁତାକୁ ମୁଁ କେବେ ବି ଖରାପ କହିବି ନାହିଁ। ତ ସେଥିପାଇଁ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି।
ଏବେ ଲେସ୍ଲିଙ୍କ ସହିତ ଫୋନରେ କଥା ହୁଅନ୍ତି?
ଏବେ ବି ଟଚ୍ରେ ଅଛି ମୁଁ।
ଆପଣ ସେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମୁଁ ଭଲରେ କଥା କହିପାରେ, ଖୋଲିକିରି କହିପାରେ, ସେଇଥିପାଇଁ ମୁଁ ଓଡ଼ିଶାରେ ରହିପାରିଲି, ଲେସ୍ଲିଙ୍କୁ ରହିବା ପାଇଁ ଦେଲେନି, ସେ ସେଇଥିପାଇଁ ବମ୍ବେ ପଳେଇଲେ। ଏ କଥା ସତ କି?
ଏଇଟା ସତ, କାରଣ ସିଏ ମୋ ଭିତରେ ବହୁତ ଡିଫରେନ୍ସ ଅଛି। ସେ ଟିକେ ମାନେ ଏତେ ଲୋକଙ୍କ ସହିତ ଫାଇଟ୍ କରିବା, ତା ଭିତରେ ସେତିକି ଶକ୍ତି ନାହିଁ। ଆଣ୍ଡ ମୁଁ ତାକୁ ବହୁତ ଦିନ ରଖିପାରିଲି ମଧ୍ୟ, ମୋ ଇଏରେ ରଖିକି ମୋ ଘରେ ରଖିଥିଲି ବି ମଧ୍ୟ। ଆଣ୍ଡ କିଛି ଦିନ ପରେ ସେ ତାର ଯେଉଁ ଭଳିଆ କାମର ଶୈଳୀ, ସେ କାଫି ମଡ଼ର୍ଣ୍ଣ ଆଉ ଟିକେ ଆମର ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି କାଫି ଏଜୁକେଟେଡ୍ ମଧ୍ୟ। ଆଣ୍ଡ ସେ ସେଥିପାଇଁ ଚାହିଁଲା ଅଲଗା କିଛି ଦୁନିଆକୁ ଯିବା ପାଇଁ, ତ ଏଠି ଲୋକମାନଙ୍କୁ ସାମ୍ନା କରିପାରିଲାନି।
Hi, myself Aditya Diwan.
Come, fall in love with Lalchand Jewelers.